ଆସନ୍ତା 14 ତାରିଖରେ ଦୁବାଇରୁ ପ୍ରାୟ 200 ଯାତ୍ରୀଙ୍କୁ ନେଇ ସିଧା ଭୁବନେଶ୍ୱର ଆସିବ ଏକ ସ୍ୱତନ୍ତ୍ର ବିମାନ। ଆସନ୍ତା ଗୁରୁବାର ଅପରାହ୍ନ ପ୍ରାୟ 3ଟାରେ ଦୁବାଇରୁ ଛାଡ଼ି ରାତି 9ଟା 15 ମିନିଟ୍ରେ ଭୁବନେଶ୍ୱରରେ ପହଞ୍ଚିବ ଏୟାର ଇଣ୍ଡିଆର ସ୍ୱତନ୍ତ୍ର ବିମାନ। ଦୁବାଇରେ ଫସିଥିବା ଓଡ଼ିଆ ଲୋକଙ୍କୁ ନେଇ ଭୁବନେଶ୍ୱର ଆସିବ ଏହି ବିମାନ। ଭାରତ ସରକାରଙ୍କ ବନ୍ଦେ ଭାରତ ମିଶନ କାର୍ଯ୍ୟକ୍ରମରେ ବିମାନ ଆସୁଥିବା ସୂଚନା ମିଳିଛି। କରୋନା ଲାଗି ଗତ ମାର୍ଚ୍ଚ 24 ତାରିଖରୁ ସମଗ୍ର ଦେଶରେ ସମସ୍ତ ଯାତ୍ରୀ ବିମାନ ସେବା ବାତିଲ କରାଯାଇଛି। ବନ୍ଦେ ଭାରତ ମିଶନରେ ବିଶ୍ୱର ବିଭିନ୍ନ ଦେଶରୁ 1667 ଜଣ ଭାରତୀୟଙ୍କୁ ଫେରାଇ ଅଣାଯାଇଛି।